Hello friends, welcome to our channel Current Affair Point. ତ ପିଲାମାନେ, ଗୋଟେ ଗୁଡ୍ ନ୍ୟୁଜ୍, କାହିଁକିନା ଆମର OSSSC ତରଫରୁ ଗୋଟେ ନୂଆ ଆଡଭର୍ଟାଇଜମେଣ୍ଟ ବାହାରିଛି, ଯାହାକି ଜୁନିୟର ଷ୍ଟେନୋଗ୍ରାଫର ଆଣ୍ଡ ଟାଇପିଷ୍ଟ ପାଇଁ ଗୋଟେ ନୂଆ ଆଡଭର୍ଟାଇଜମେଣ୍ଟ ବାହାରିଛି, ହେଲା କି? ଏଇ ଦେଖନ୍ତୁ, 3 ଏପ୍ରିଲ 2025, ମାନେ ଆଜି ଏଇ କିଛି ସମୟ ପୂର୍ବରୁ ଆଡଭର୍ଟାଇଜମେଣ୍ଟଟା ବାହାରିଛି, ହେଲା କି? ତ ଚାଲନ୍ତୁ ପୁରା ଡିଟେଲ୍ସଲି ୟାକୁ ଆଲୋଚନା କରିବା, ହେଲା କି? କ'ଣ ଏଜ୍ ଲିମିଟ୍ ରହିଛି, କ୍ୱାଲିଫିକେସନ କ'ଣ ରହିଛି ୟାର, ଆମେ ପୁରା ଡିଟେଲ୍ସଲି ୟାକୁ ଆଲୋଚନା କରିବା। ଓକେ। ତ ପିଲାମାନେ, ଇଏ ହେଉଛି OSSSC ତରଫରୁ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଛି ଆଜି କିଛି ସମୟ ପୂର୍ବରୁ। ଦେଖନ୍ତୁ, 3/4/2025, ବୁଝିହେଲା? 3/4/2025ରେ, ମାନେ କିଛି ସମୟ ପୂର୍ବରୁ ଏହାର ଆଡଭର୍ଟାଇଜମେଣ୍ଟଟା ବାହାରିଛି, ହେଲା କି? କ'ଣ ବାହାରିଛି ପିଲାମାନେ, ଦେଖିଦେବା ନା। Details advertisement of combined recruitment examination junior stenographer ଏବଂ junior grade typist and typist cum scribe assistant 2025, ହେଲା କି? Under various department of Government of Odisha, Bhubaneswar. Okay, total ଏବଂ ୟାର ପୋଷ୍ଟ କୋଡ୍ ରହୁଛି 404, ହେଲା କି? ଏବଂ ୟାର ଅନଲାଇନ ରେଜିଷ୍ଟ୍ରେସନ ପିଲାମାନେ ଷ୍ଟାର୍ଟ ହେଉଛି 4/4/2025, ମାନେ କାଲିଠାରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି ଏବଂ ଶେଷ ତାରିଖ କେବେ ନା 3/5/2025, ବୁଝିହେଲା? ଏବଂ ସବମିଶନ ଆମର ଅନଲାଇନ ଆପ୍ଲିକେସନ ଫର୍ମ କେବେ ନା 4/4/2025, ମାନେ କାଲିଠୁ ସବମିଟ କରିପାରିବେ ଏବଂ 6/5/2025 ପର୍ଯ୍ୟନ୍ତ ସବମିଟ କରିପାରିବେ। ଓକେ, ତ ଚାଲନ୍ତୁ ପିଲାମାନେ, ୟାର ଡିଟେଲ୍ସ ଦେଖିନେବା କ'ଣ କ'ଣ ରହୁଛି। ପିଲାମାନେ, ଏଇ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଯୋଉ ଜୁନିୟର ଷ୍ଟେନୋଗ୍ରାଫର କ'ଣ କ'ଣ ପୋଷ୍ଟ ରହୁଛି ନା ଜୁନିୟର ଷ୍ଟେନୋଗ୍ରାଫର ରହୁଛି, ଜୁନିୟର ଟାଇପିଷ୍ଟ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ରହୁଛି, junior clerk cum typist rule 2022 and combined recruitment examination for junior stenographer, junior typist, data entry operator and junior clerk cum typist, ଏଇ ସବୁ ରୋଲ ରହୁଛି। ରୁଲ କେବେ ନା 2023 ର। ଓକେ, ତ ପିଲାମାନେ, କ'ଣ କ'ଣ ପୋଷ୍ଟ ରହୁଛି ତାକୁ ମଧ୍ୟ ଆମେ ଆଲୋଚନା କରିଦେବା। କ'ଣ କ'ଣ ପୋଷ୍ଟ ରହୁଛି ପିଲାମାନେ ନା ପ୍ରଥମେ ରହୁଛି junior stenographer district office. Okay, district ଅଫିସରେ junior stenographer, name of department କ'ଣ ନା EIC water resources Bhubaneswar. Okay, କେତୋଟି ଭ୍ୟାକେନ୍ସି ରହୁଛି ଟୋଟାଲ ପିଲାମାନେ ନା 24ଟି ଭ୍ୟାକେନ୍ସି ରହୁଛି ଏବଂ ଏହା ଗୋଟେ ଗ୍ରୁପ ସି ପୋଷ୍ଟ ରହୁଛି ପିଲାମାନେ। ଗ୍ରୁପ ସି ପୋଷ୍ଟ ରହୁଛି, ଆପଣଙ୍କର ସାଲାରୀ ରହିଯିବ ଲେବୁଲ 7ରେ 25,500ରୁ 81,100 ପର୍ଯ୍ୟନ୍ତ ରହିପାରିବ। ଓକେ, ତାପରେ ଜୁନିୟର ଷ୍ଟେନୋଗ୍ରାଫର ରହୁଛି କୋଉଠି ପିଲାମାନେ, କୋଉ ଡିପାର୍ଟମେଣ୍ଟରେ ନା ଆଡଭୋକେଟ ଜେନେରାଲ ଓଡ଼ିଶା କଟକ। ଓକେ, ତାର ମଧ୍ୟ 40ଟି ପୋଷ୍ଟ ରହୁଛି, ଗ୍ରୁପ ସି ପୋଷ୍ଟ ଏବଂ 25,500ରୁ 81,100 ପର୍ଯ୍ୟନ୍ତ ରହୁଛି ଆମର ଲେବୁଲ 7, ୟାର ମଧ୍ୟ ଲେବୁଲ 7। ଓକେ, ଏବଂ ଜୁନିୟର ଷ୍ଟେନୋଗ୍ରାଫର ତିନିରେ ଜୁନିୟର ଷ୍ଟେନୋଗ୍ରାଫର ରହୁଛି କାହାର ନା ଡିଷ୍ଟ୍ରିକ୍ଟ ଅଫ କ'ଣ ଟ୍ରେଜେରିଜ ଇନ୍ସପେକ୍ସନ। ଓକେ, ସେଇନ ତିନିଟି ପୋଷ୍ଟ ରହୁଛି, ଗ୍ରୁପ ସି ପୋଷ୍ଟ ଏବଂ 25,500ରୁ 81,100, ଇଏ ବି ମଧ୍ୟ ଲେବୁଲ 7ର ସାଲେରୀ ରହିବ, ବୁଝିଲା? ତାପରେ ପିଲାମାନେ, ଜୁନିୟର ଗ୍ରେଡ ଟାଇପିଷ୍ଟ ରହୁଛି ଡାଇରେକ୍ଟୋରେଟ ଅଫ କ'ଣ ନା Personnel and Clerical Service. Okay, ତାର କେତୋଟି ରହୁଛି ନା ପାଞ୍ଚଟି ରହୁଛି, ଗ୍ରୁପ ସି ଲେବୁଲରେ ରହୁଛି ନା 19,900ରୁ 63,200, ଲେବୁଲ 4ରେ ରହୁଛି, ବୁଝିହେଲା? ତାପରେ ଟାଇପିଷ୍ଟ କମ୍ ସ୍କ୍ରାଇବ ଆସିଷ୍ଟାଣ୍ଟ, ୟାର ଲ ଡିପାର୍ଟମେଣ୍ଟ ଓଡ଼ିଶା ଭୁବନେଶ୍ୱର ରହୁଛି, ଏହାର ମାତ୍ର ଦୁଇଟା ପୋଷ୍ଟ ରହୁଛି, ହେଲା କି? ଇଏ ମଧ୍ୟ ଗ୍ରୁପ ସି ପୋଷ୍ଟ, 19,900ରୁ 63,200, ଇଏ ମଧ୍ୟ ଗୋଟେ ଗ୍ରୁପ ଲେବୁଲ 4ର ସାଲାରୀ ମିଳିଯାଉଛି, ବୁଝିହେଲା? ତ ଇଏ ଥିଲା ପାଞ୍ଚ ପ୍ରକାରର ପୋଷ୍ଟ ବାହାରିଛି, ହେଲା କି? ତ ୟାର ଡିଟେଲ୍ସ ଆମେ ଟିକେ ଦେଖିଦେବା। ୟା ପରେ କ'ଣ ରହିଛି ପିଲାମାନେ ନା କିଭଳି ଭାବରେ ଏହାର ଏକ୍ଜାମିନେସନ ହେବାକୁ ଯାଉଛି ଏବଂ ଏହାର ଏଜୁକେସନ କ୍ୱାଲିଫିକେସନ ଏବଂ କେବେ ହେବାକୁ ଯାଉଛି, ତାକୁ ଆମେ ଟିକେ ଦେଖିଦେବା। ପିଲାମାନେ, ଏଠି କ'ଣ ଦେଇଛି ନା ଇଏ ନର୍ମାଲାଇଜେସନ ଫର୍ମୁଲା, ମାନେ ଆମର combine computer base recruitment examination ହବ, ବୁଝିଲା? ୟାର ମଧ୍ୟ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ହବ ଏବଂ ନର୍ମାଲାଇଜେସନ ମେଥଡ ମଧ୍ୟ ସେଇଥିରେ ରହିବ। ବୁଝି ହଉଛି? କ୍ଲିୟର ନା ପିଲାମାନେ? ଆଉ କ'ଣ ରହିଛି ପିଲାମାନେ, ଦେଖିଦେବା ଟିକେ। ହଁ ପିଲାମାନେ, କୋଉ କ୍ୟାଟେଗୋରୀର କେତେ ପୋଷ୍ଟ ରହିଛି ତାକୁ ମଧ୍ୟ ଆମେ ଟିକେ ଦେଖିଦେବା, ହେଲା କି? ଯୋଉ ଜୁନିୟର ଷ୍ଟେନୋଗ୍ରାଫର ଡିଷ୍ଟ୍ରିକ୍ଟ ଅଫିସରେ ରହୁଛି, EIC water resource Bhubaneswar, ତାର ୟୁଆର ରହୁଛି 12ଟି, ତାଙ୍କ ମଧ୍ୟରୁ ଓମେନର ଚାରୋଟି, ଏସଟି ରହୁଛି ଟୋଟାଲ ପାଞ୍ଚଟି, ଓମେନର ଦୁଇଟି, ଏସସିର ରହୁଛି ଟୋଟାଲ ଚାରୋଟି, ଓମେନର ଦୁଇଟି ଏବଂ ଏସଇବିସିର ମଧ୍ୟ ତିନୋଟି ରହୁଛି ଏବଂ ଓମେନର ନାହିଁ, ବୁଝିହେଲା?
କ୍ଲିୟର ନା? ଟୋଟାଲ ରହୁଛି କେତୋଟି ନା ଟୋଟାଲ ହଉଛି 24ଟି ପୋଷ୍ଟ ରହୁଛି। ବୁଝିହେଲା? କାହାର ପିଲାମାନେ ନା ଜୁନିୟର ଷ୍ଟେନୋଗ୍ରାଫର ଡିଷ୍ଟ୍ରିକ୍ଟ ଅଫିସରେ। ତାପରେ ଜୁନିୟର ଷ୍ଟେନୋଗ୍ରାଫର ଯୋଉ ଆଡଭୋକେଟ ଜେନେରାଲ ଓଡ଼ିଶା କଟକରେ, ତାର ଟୋଟାଲ 20ଟା ପୋଷ୍ଟ ରହୁଛି, ଓମେନ ମାନଙ୍କର ଟୋଟାଲ 6ଟି ଏବଂ ଏସଟି ପିଲାମାନଙ୍କର ରହୁଛି 13ଟି, ଓମେନର 4ଟି ରହିଛି ଏବଂ ଏସସିରେ ରହିଛି 6ଟି, ଓମେନର 2ଟି, ଏସଇବିସିରେ ଗୋଟିଏ ରହିଛି ଏବଂ ଓମେନର ସେଇ ଗୋଟିଏ ହେଲା। ଏସଇବିସିରେ ଯୋଉ ଗୋଟିଏ ପୋଷ୍ଟ ରହିଛି, ସେଥିରେ ଓମେନର ଗୋଟିଏ। ଓକେ, ତାପରେ କଣ ପିଲାମାନେ ନା ଏହାର ଟୋଟାଲ 40ଟି ପୋଷ୍ଟ ରହୁଛି, ତାଙ୍କ ମଧ୍ୟରୁ ଓମେନ 13ଟି ପୋଷ୍ଟ ରିଜର୍ଭ ହୋଇଛି। ତାପରେ କଣ ପିଲାମାନେ ନା Junior Stenographer District Department of Treasuries and Inspection, ତାର ମଧ୍ୟ ରହିଛି ଦୁଇଟି ପୋଷ୍ଟ ରହିଛି, ଓମେନ ମାନଙ୍କର ଗୋଟିଏ ଏବଂ ଏସଟି ପିଲାମାନଙ୍କର ରହୁଛି ଗୋଟିଏ, ଓମେନ ମାନଙ୍କର ଗୋଟେ। ଓକେ, ତାପରେ ଏସସି ଏବଂ ଏସଇବିସି ପିଲାମାନଙ୍କର ଏଥିରେ ନାହିଁ। ଟୋଟାଲ ତିନୋଟି ପୋଷ୍ଟ, ଓମେନ ମାନଙ୍କର ଦୁଇଟି। ବୁଝିହେଲା? ତାପରେ ଜୁନିୟର ଗ୍ରେଡ ଟାଇପିଷ୍ଟ, ତା ବି ମୋର ରହୁଛି Director of Personnel and Correctional Service, okay, ତାର ମଧ୍ୟ ରହୁଛି କେତୋଟି ନା ତିନୋଟି ରହୁଛି, ଓମେନର ଗୋଟିଏ, ହେଲା କି? ଏବଂ ଏସଟି ପିଲାମାନଙ୍କର ରହୁଛି ଗୋଟିଏ, ଓମେନର ନାହିଁ। ସେଇଭଳିଆ ଏସସିର ରହୁଛି ଗୋଟିଏ, ଓମେନର ନାହିଁ ଏବଂ ଏସଇବିସିର ଏଥିରେ ରିଜର୍ଭ ନାହିଁ। ଓକେ, ଟୋଟାଲ ରହୁଛି ପାଞ୍ଚଟି ପୋଷ୍ଟ, ଓମେନ ମାନଙ୍କର ଗୋଟେ। ବୁଝିହେଲା? ତାପରେ Typist cum Scribe Assistant, Law Department, Odisha Bhubaneswar ତରଫରୁ ଆସିଛି, ହେଲା କି? ଏବଂ ୟାର ମଧ୍ୟ ଗୋଟିଏ ପୋଷ୍ଟ ରହିଛି ୟୁଆର ରେ, ଓମେନ ମାନଙ୍କର ନାହିଁ। ଏସଟି ରେ ମଧ୍ୟ ଗୋଟିଏ ରହିଛି, ଓମେନ ମାନଙ୍କର ନାହିଁ, ଆଉ ଏସଇବିସି ଏସସି ରେ ମଧ୍ୟ ନାହିଁ। ବୁଝିହେଲା? ଟୋଟାଲ ଦୁଇଟି ପୋଷ୍ଟ ରହୁଛି ଏବଂ ଓମେନ ମାନଙ୍କର ୟାଙ୍କ ମଧ୍ୟରୁ କୌଣସି ବି ନାହିଁ। ଟୋଟାଲ ଆମର ରହୁଛି 74ଟି ପୋଷ୍ଟ ରହୁଛି, ତାଙ୍କ ମଧ୍ୟରୁ ଓମେନ ମାନଙ୍କର 24ଟି ପୋଷ୍ଟ ରହୁଛି ପିଲାମାନେ। ତ ଇଏ ଥିଲା ଭ୍ୟାକେନ୍ସି ରିଲେଟେଡ ଇନଫର୍ମେସନ। ଏବଂ ପିଲାମାନେ, ଆମେ ଟିକେ ଦେଖିଦେବା ସ୍କିଲ୍ ଟେଷ୍ଟ କେମିତି କଣ, କେତେ ମାର୍କର ଏକ୍ଜାମ ହଉଛି, ତାହାକୁ ମଧ୍ୟ ଆମେ ଟିକେ ଦେଖିଦେବା, ହେଲା କି? ଏବଂ ପିଲାମାନେ, ଗୋଟେ କଥା, ଏଥିରେ ଯୋଉ ଡିଷ୍ଟ୍ରିକ୍ଟ ଅଫିସରେ ରହୁଛି, ତାର ଏକ୍ସ ସର୍ଭିସମ୍ୟାନ ମାନଙ୍କର କୌଣସି ରିଜର୍ଭ ନାହିଁ। ଓକେ, ଏବଂ ସ୍ପୋର୍ଟ ପର୍ସନ ମାନଙ୍କର ବି ନାହିଁ, ହେଲା କି? ପିଡବ୍ଲ୍ୟୁଡି ମାନଙ୍କର ଗୋଟିଏ ପୋଷ୍ଟ ଅଛି ଓମେନ, ହେଲା କି? ତା ମଧ୍ୟ ଓମେନ ମାନେ ରହିପାରିବେ। ତାପରେ କଣ, ଜୁନିୟର ଷ୍ଟେନୋଗ୍ରାଫର ଯୋଉ ଆଡଭୋକେଟ ଜେନେରାଲଙ୍କର ରହୁଛି, ସେଥିରେ ମଧ୍ୟ ଏକ୍ସ ସର୍ଭିସମ୍ୟାନ ମାନଙ୍କର ଦୁଇଟି ପୋଷ୍ଟ ରହୁଛି, ହେଲା କି? ଏବଂ ସ୍ପୋର୍ଟ ପର୍ସନ ମାନଙ୍କର ନାହିଁ ଏବଂ ପିଡବ୍ଲ୍ୟୁଡି ମାନଙ୍କର ଦୁଇଟି ରହୁଛି, ହେଲା କି? ଓମେନ ମାନଙ୍କର ସେଥିମଧ୍ୟରୁ କୌଣସି ନାହିଁ। ବୁଝିଲା? ତାପରେ କଣ ପିଲାମାନେ, ଟିକେ ଦେଖିଦବା, will be notified later. ଏବଂ ୟାର ଫିଜିକାଲ ରିକ୍ରୁଟମେଣ୍ଟ କଣ କଣ, ମାନେ କଣ ସ୍କିଲ୍ ଟେଷ୍ଟ ହବ କି କଣ ହବ, ତାର ମଧ୍ୟ ଲେଟର ନୋଟିଫାଇ ମାନେ OSSC ସାଇଟରେ ସେ ଜଣେଇଦବ ବୋଲି ମଧ୍ୟ କହିଛି, ହେଲା କି? ତାପରେ ଦେଖିବା ପିଲାମାନେ, ଆଉ କଣ କଣ ଇଲିଜିବିଲିଟି କ୍ରାଇଟେରିଆ ଏବଂ ଏଜୁକେସନାଲ ଇଲିଜିବିଲିଟି କ୍ରାଇଟେରିଆ ପିଲାମାନେ ଦେଖିଦେବା। କଣ ନା ଜେନେରାଲ ଇଲିଜିବିଲିଟି କଣ ରହୁଛି ପିଲାମାନେ ନା ସିଟିଜେନ, ଇଏ ତ ଆମର ରହୁଛି citizen of India, good character ରହିଥିବା ଦରକାର, ହେଲା କି? ଏବଂ ପିଲାମାନେ, ୟାର କଣ ରହୁଛି ନା have passed middle school examination for Odia language subject, ହେଲା କି? Must have passed HSC examination for equivalent examination of Odia medium examination non language subject, okay. ଆଉ କଣ ରହୁଛି ନା must have pass Odia language, ସେଇ ଗୋଟେ କଥା କହିଛି, ହେଲା କି? କ୍ଲାସ V2I କିମ୍ବା ଏବଭ କୌଣସି educational qualification Odia language as a language ହିସାବରେ ରହିଥିବା ଦରକାର। ତାପରେ ପିଲାମାନେ, ଯୋଉ ପୋଷ୍ଟ, କୋଉ ପୋଷ୍ଟରେ କୋଉ ଏଜ୍ ରେ କୋଉ କେତେ ଏଜ୍ ରହୁଛି ଲିମିଟ ଏବଂ ତାଙ୍କର କ୍ୱାଲିଫିକେସନ ମଧ୍ୟ ଆମେ ଟିକେ ଦେଖିଦେବା, ହେଲା କି? ପ୍ରଥମେ କଣ ରହୁଛି ନା Junior Stenographer EIC Water Resource ଡିପାର୍ଟମେଣ୍ଟରେ ରହୁଛି। ତାର କଣ ରହୁଛି ନା HSC examination of such other qualification as a equivalent of HSC examination with ITI stenography certificate of basic computer skill. ପିଲାମାନେ, ଏଇଥିରେ ଗୋଟେ ଭଲ ମାନେ ଦେଇଛି। ଏଇଥିରେ କଣ ନା ପିଲାମାନେ, ଏଇ ଯୋଉ ଜୁନିୟର ଷ୍ଟେନୋଗ୍ରାଫର ECI water ରିସୋର୍ସରେ ରହୁଛି, ଆପଣଙ୍କର HSC ଏକ୍ଜାମିନେସନର କ୍ୱାଲିଫାଇ ସାର୍ଟିଫିକେଟ ଥିବା ଦରକାର, ତା ସହିତ ITI ର କମ୍ପ୍ୟୁଟର ସାର୍ଟିଫିକେଟ ମଧ୍ୟ ମାଗିଛି, ବୁଝିଲା? ଏବଂ ଏହାର ଏଜ୍ ଲିମିଟ ରହୁଛି ପିଲାମାନେ 21ରୁ 32 ବର୍ଷ ଏଜ୍ ଲିମିଟ ରହୁଛି। ତାପରେ ଜୁନିୟର ଷ୍ଟେନୋଗ୍ରାଫର ଆଡଭୋକେଟ ଜେନେରାଲଙ୍କର ଓଡ଼ିଶାରେ ରହୁଛି, ତାଙ୍କର ମଧ୍ୟ କଣ ରହୁଛି ନା candidate must pass bachelor degree, ବୁଝିଲା ପିଲାମାନେ? ଯୋଉ ସେ ବିଏ କମ୍ପ୍ଲିଟ କରିଥିବା ଦରକାର ଏବଂ discipline from recognized university, he should have minimum 80 speed ଏବଂ ତାଙ୍କର ଯୋଉ ଟାଇପିଂ ସ୍ପିଡ ଥିବା ଦରକାର 80 word per minute, okay. ଆଉ କଣ ରହୁଛି ପିଲାମାନେ, ଏବଂ ବେସିକ ଜେନେରାଲ କମ୍ପ୍ୟୁଟର ନଲେଜ ଥିବା ଦରକାର। ଇଏ ମଧ୍ୟ 21ରୁ 23 ବର୍ଷ ଏଜ୍ ଲିମିଟ ରହୁଛି, ବୁଝି ହଉଛି? ଏବଂ ଷ୍ଟେନୋଗ୍ରାଫର ଜୁନିୟର ଷ୍ଟେନୋଗ୍ରାଫର ଆମର ଡାଇରେକ୍ଟରେଟ ଅଫ ଟ୍ରେଜେରିଜ, ତାର ମଧ୍ୟ ରହୁଛି କ'ଣ କ'ଣ ପିଲାମାନେ ନା candidate must have pass +2 art, science କିମ୍ବା କମର୍ସ, ଓକେ। ଏବଂ CHSE ତରଫରୁ ସେ ଆର୍ଟସ, ସାଇନ୍ସ କିମ୍ବା କମର୍ସ କରିଥିବା ଦରକାର ଏବଂ 80 word per minute, okay, ସେ ଟାଇପିଂ କରିପାରୁଥିବା ଦରକାର ଏବଂ ଓଡ଼ିଆ ଏବଂ ଇଂଲିଶ ବୋଥରେ, ହେଲା କି? ଏବଂ କମ୍ପ୍ୟୁଟର ନଲେଜ ତାଙ୍କ ପାଖରେ ଥିବା ଦରକାର, ବୁଝିହେଲା? ଏବଂ 18ରୁ 32 ବର୍ଷ ୟାର ମଧ୍ୟ ଏଜ୍ ରିଲାକ୍ସ ମାନେ ଏଜ୍ ଲିମିଟ ରହୁଛି, ବୁଝିହଉଛି? ତାପରେ କ'ଣ ପିଲାମାନେ ନା Junior Grade Typist, Director of Personnel and Correctional Service, ୟାର ମଧ୍ୟ ରହୁଛି HSC ମାନେ +2 ସାର୍ଟିଫିକେଟ ଦରକାର ଏବଂ କମ୍ପ୍ୟୁଟର ନଲେଜ ଥିବା ଦରକାର, ବୁଝିହେଲା? 18ରୁ 32 ବର୍ଷ ଏଜ୍ ଲିମିଟ ରହୁଛି, ହେଲା କି? ତାପରେ କ'ଣ ନା Typist cum Scribe Assistant, Law Department, okay, ୟାର ମଧ୍ୟ +2 କ୍ୱାଲିଫିକେସନ ରହୁଛି +2 ଏବଂ ଟାଇପ୍ କ'ଣ କରିଥିବା ଦରକାର ନା should have typing knowledge both English and Odia, both English and ଓଡ଼ିଆର ଟାଇପିଂ ନଲେଜ ଥିବା ଦରକାର। 40 word per words and 20 word per minute, okay, 40 word ଏବଂ 20 word per minute ହବା ଦରକାର ଏବଂ ନଲେଜ ଇନ୍ କମ୍ପ୍ୟୁଟର ଆପ୍ଲିକେସନ ଏବଂ ତାଙ୍କର କମ୍ପ୍ୟୁଟର ଆପ୍ଲିକେସନର ନଲେଜ ଥିବା ଦରକାର। ୟାର ମଧ୍ୟ ଏଜ୍ ଲିମିଟ ରହିଛି 21ରୁ 23 ବର୍ଷ, ବୁଝିହେଲା? ତ ଇଏ ଥିଲା କ୍ୱାଲିଫିକେସନ ଏବଂ ଏଜ୍ ଲିମିଟ, ଓକେ। ଏବଂ ପିଲାମାନେ ଦେଖିଦେବା ଏକ୍ଜାମ ୟାର କେବେ ହବାକୁ ଯାଉଛି, କ'ଣ ହଉଛୁ, କେବେ ହବାକୁ ଯାଉଛି ଏବଂ କେମିତି ବା କିଭଳି ଭାବରେ। ତ ମୁଁ କହିଦେଲି ଅନଲାଇନ ମୋଡରେ ହବ, CBRE ମୋଡରେ, ହେଲା କି? ତ ଇଏ କିଛି ନାହିଁ, ଆଉ ଟିକେ ଦେଖିଦେବା ତଳକୁ। ହଁ ପିଲାମାନେ, ୟାର ଦୁଇଟି ଷ୍ଟେଜ ଏକ୍ଜାମ ହବ, ହେଲା କି? କ'ଣ ନା ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ ହବାକୁ ଯାଉଛି, ତାପରେ ହେଲା ମେନ୍ ଏକ୍ଜାମିନେସନ। ପ୍ରିଲିମିନାରୀ ହବ one paper, okay. Detail syllabus annexure C, annexure C ରେ ମୁଁ ଦେଖିଦେବି, ହେଲା କି? ଡିଟେଲ ସିଲାବସ କ'ଣ କ'ଣ ରହୁଛି। 150 ମାର୍କରେ ଏକ୍ଜାମ ହବ, ଓକେ। ଏବଂ କ'ଣ ରହୁଛି ନା candidate approximately 25 time is number of vacancies for the post। ଏବଂ ୟା ଯୋଉ ଷ୍ଟେଜ 1 ରେ କ'ଣ ରହୁଛି ପିଲାମାନେ ନା ଗ୍ରେଡ୍ ଟାଇପିଷ୍ଟ ତାଙ୍କର approximately 25 time of number of vacancies ରହୁଛି, ମାନେ ଏଇ ଯୋଉ ଯେତିକି ଭ୍ୟାକେନ୍ସି ବାହାରିଛି ତାର 25 ଟାଇମ୍ ପିଲାଙ୍କୁ ସେ ଡାକିପାରିବେ, ଓକେ। ତାପରେ କ'ଣ ପିଲାମାନେ, ମେନ୍ ଏକ୍ଜାମିନେସନ ଯେବେ ହବ, ଲାଙ୍ଗୁଏଜ ପେପର ଯୋଉ ଓଡ଼ିଆ ଇଂଲିଶ ରହୁଛି ଆମର ଲାଙ୍ଗୁଏଜ ପେପର ହବ, ହେଲା କି? 100 ମାର୍କର ଏକ୍ଜାମିନେସନ ହବ, ବୁଝିହେଲା? ୟାର 15 ଟାଇମ୍ ପିଲାଙ୍କୁ ସେ ଡାକିବ, ବୁଝିହଉଛି? ସ୍କିଲ୍ ଟେଷ୍ଟ ପାଇଁ, ବୁଝିହଉଛି? କ୍ଲିୟର ନା? କ'ଣ ନା Junior Stenographer and Junior Grade Typist, ବୁଝିହଉଛି? ତାପରେ କ'ଣ ରହୁଛି ପିଲାମାନେ, ଷ୍ଟେଜ 3 ରେ କ'ଣ ରହୁଛି ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଓକେ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ଆଉ କ'ଣ କ'ଣ ରହୁଛି ପିଲାମାନେ ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଷ୍ଟେନୋଗ୍ରାଫି ମାନଙ୍କର ବି ଟେଷ୍ଟ ରହୁଛି। କେତେ ମାର୍କର ପିଲାମାନେ ନା 50 ମାର୍କର ସ୍କିଲ୍ ଟେଷ୍ଟ ରହୁଛି, ବୁଝିହଉଛି? ତାପରେ ଷ୍ଟେଜ IV ରେ କ'ଣ ରହୁଛି ନା ସାର୍ଟିଫିକେଟ ଭେରିଫିକେସନ ରହୁଛି। ତେଣୁ ଲାଷ୍ଟ ପିଲାମାନେ ଚାରୋଟି ଷ୍ଟେଜରେ ମାନେ କ୍ୱାଲିଫାଇ ନେଚର ରହୁଛି, ଚାରୋଟି ଷ୍ଟେଜ ୟାର ରହିଛି। ପ୍ରଥମ ଷ୍ଟେଜ ରହୁଛି ପ୍ରିଲିମିନାରୀ, ସେକେଣ୍ଡ ଷ୍ଟେଜ ରହୁଛି ମେନ୍ ଏକ୍ଜାମ ରହୁଛି ଏବଂ ଥାର୍ଡ ଷ୍ଟେଜ ରହୁଛି ସ୍କିଲ୍ ଟେଷ୍ଟ ରହୁଛି ଏବଂ ଫୋର୍ଥ ଷ୍ଟେଜରେ ପିଲାମାନେ ସାର୍ଟିଫିକେଟ ଭେରିଫିକେସନ ରହୁଛି। ଏବଂ ପିଲାମାନେ ଆଉ ଟିକେ ଦେଖିଦେବା ସାର୍ଟିଫିକେଟ ଭେରିଫିକେସନରେ କ'ଣ କ'ଣ ଦରକାର। ଇଏ ତ କ୍ୱାଲିଫିକେସନ ମାନେ କ୍ୱାଲିଫାଇ କଲା ପରେ ଟିକେ ତଥାପି ଫିର ବି ମୁଁ କହିଦଉଛି। ଟୁ ମାନେ କ'ଣ ନା ଦିଟା ଫଟୋ ନେଇଯିବା ଦରକାର। ସେ କହୁଛି ପାସପୋର୍ଟ ସାଇଜ ଯୋଉ number of two times, okay, ଯୋଉ କ୍ୟାଣ୍ଡିଡେଟ ଡାକିଥିବ କେବେ numbering two times of the vacancies, okay, ଯୋଉ ପୋଷ୍ଟ ବାହାରିଛି ତାର ଟୁ ଟାଇମ ପିଲାଙ୍କୁ ସେ ଡାକିବ। କୋଉଠି ନା ଆମର ସ୍କିଲ୍ ଟେଷ୍ଟ ପାଇଁ ଡାକିବ, ଓକେ। ତାପରେ ମେନ୍ ରିଟିନ୍ ଏକ୍ଜାମିନେସନ ଷ୍ଟେନୋଗ୍ରାଫି ରହିବ ପ୍ରଥମେ, ତାପରେ main written examination EST typing test ରହିବ, ବୁଝିଲା? ତାପରେ ଆଉ କ'ଣ କ'ଣ ରହୁଛି ପିଲାମାନେ ଦେଖିଦେବା ଟିକେ। ଏବଂ ପିଲାମାନେ ପ୍ଲେସ୍ ଆଣ୍ଡ ଡେଟ୍ ଏକ୍ଜାମିନେସନ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରିଲିମିନାରୀ ଏକ୍ଜାମିନେସନ ହୋଲ୍ଡ ହେବାକୁ ଯାଉଛି କେବେ ପିଲାମାନେ? ମେ ଜୁନ 2025ରେ ହେବାକୁ ଯାଉଛି, ବୁଝିହେଲା? ଏବଂ ଡେଟ୍ ଆଣ୍ଡ ଟାଇମିଂ ଆମର ଯୋଉ ଅଫିସିଆଲ ସାଇଟ୍ ଅଛି OSSC ସାଇଟ୍ରେ ତାହା ଫର୍ଦର ଇନଫର୍ମେସନ ଜଣାଇ ଦିଆଯିବ, ହେଲା କି? OSSC ତରଫରୁ ଜଣାଇ ଦିଆଯିବ। ତ ଇଏ ଥିଲା ଇନଫର୍ମେସନ। ଆଉ ଟିକେ ପିଲାମାନେ ଆମେ ଟିକେ ଦେଖିଦେବା ଏନେକ୍ସର ଯୋଉ କହୁଥିଲେ ଯୋଉ କ'ଣ ସିଲାବସ ରହୁଛି, ତାକୁ ମଧ୍ୟ ଆମେ ଟିକେ ଟିକେ ଦେଖିଦେବା, ହେଲା କି? ତ ଇଏ ଗୋଟେ ଗୁଡ ଅପରଚ୍ୟୁନିଟି ରହୁଛି ପିଲାମାନେ, ବହୁତ ଦିନ ପରେ ଗୋଟେ OSSC ତରଫରୁ ମଧ୍ୟ ଭଲ ଭ୍ୟାକେନ୍ସି ଆସିଛି, ହେଲା କି? ଷ୍ଟେନୋଗ୍ରାଫର ବହୁତ ଦିନ ହେଲା ଆସିନଥିଲା। ତ ଇଏ ଥିଲା, ଇଏ କୌଣସି ଆବଶ୍ୟକ ନାହିଁ how to apply, ହେଲା କି? ଆମେ ଟିକେ ଦେଖିଦେବା ୟାର ସିଲାବସ କ'ଣ କ'ଣ ରହୁଛି। ହଁ ପିଲାମାନେ, ଷ୍ଟେଜ ଆମର ଏନେକ୍ସର ସି ରେ ଷ୍ଟେଜ 1 ରେ କ'ଣ ରହୁଛି ପିଲାମାନେ? ସିଲାବସ ପ୍ରିଲିମିନାରୀ ଏକ୍ଜାମିନେସନ କ'ଣ ରହୁଛି? ଆରିଥମେଟିକ ରହୁଛି 10th ଷ୍ଟାଣ୍ଡାର୍ଡରେ ଏବଂ ଡିଆଇ ପିଲାମାନେ, ଡାଟା ଇଣ୍ଟିଗ୍ରେସନ ରହୁଛି, ୟାର ଡିଆଇ ରହୁଛି, 10th standard ମଧ୍ୟ ରହୁଛି। ଆଉ ଲଜିକାଲ ରିଜନିଂ ମାନେ ଲଜିକାଲ ରିଜନିଂ ରହୁଛି, କ'ଣ କ'ଣ ଦେଇଛି? Analyse ability, general mentally ability, ହେଲା କି? ଆଉ କ'ଣ ରହୁଛି? Current event, national, international importance, ହେଲା କି? ଏହା ମଧ୍ୟ ରହୁଛି। କରେଣ୍ଟ ଆଫେୟାର ରହୁଛି, କମ୍ପ୍ୟୁଟର ଇଣ୍ଟରନେଟ ଏବଂ କମ୍ପ୍ୟୁଟର ପିଲାମାନେ ରହୁଛି ଏବଂ ଓଡ଼ିଆ ଇକୋନୋମିକ୍ସ, ହିଷ୍ଟ୍ରି, ଓଡ଼ିଆ ଜୋଗ୍ରାଫି, ଓଡ଼ିଆ ହିଷ୍ଟୋରିକାଲ, କଲଚରାଲ, ଇଏ ମଧ୍ୟ 10th ଷ୍ଟାଣ୍ଡାର୍ଡରେ ରହିବା ପାଇଁ ମାନେ ରହିବ। ଓକେ, ଆଉ କ'ଣ ରହୁଛି? ଷ୍ଟେଜ 2ରେ ପିଲାମାନେ ଯୋଉ ମେନ୍ ଏକ୍ସାମିନେସନ ହବ, ତାର ଓଡ଼ିଆ 10th ଷ୍ଟାଣ୍ଡାର୍ଡରେ ରହିବ, ଇଂଲିଶ ପେପର ମଧ୍ୟ ଗୋଟେ ରହିବ, +2 ଷ୍ଟାଣ୍ଡାର୍ଡରେ ରହିବ। ଏବଂ କ'ଣ ନା ପେସେଜ ରାଇଟିଂ ଗୋଟେ ରହୁଛି ପିଲାମାନେ, 10th ଷ୍ଟାଣ୍ଡାର୍ଡରେ ଇଏ ରହୁଛି ଓଡ଼ିଆରେ, ଓଡ଼ିଆ ଇଂଲିଶ ବୋଥରେ, ହେଲା କି? ହେଉଛି ଭୋକାବୁଲାରୀ ମଧ୍ୟ ରହୁଛି, +2 ଷ୍ଟାଣ୍ଡାର୍ଡରେ ରହୁଛି। Translation from English to Odia, ହେଲା କି? ଇଏ ମଧ୍ୟ ରହୁଛି +2 ଷ୍ଟାଣ୍ଡାର୍ଡରେ, ହେଲା କି? କୋଉଥିରେ ନା ଷ୍ଟେଜ 2ରେ। ଏବଂ ଷ୍ଟେଜ 3ରେ ପିଲାମାନେ ଯୋଉ ସ୍କିଲ୍ ଟେଷ୍ଟ ରହୁଛି, ସେଥିରେ କ'ଣ ରହୁଛି ନା ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ରହୁଛି, MS word office software ରହୁଛି, ୱାର୍ଡ ପ୍ରୋସେସର, ମାନେ ୱାର୍ଡ ପ୍ରୋସେସର କ'ଣ ପିଲାମାନେ? ଯୋଉ MS word, okay, ଏବଂ MS Excel ରହୁଛି। ଆଉ ସ୍ଲାଇଡ୍ସ ୱାର ଯୋଉ ଆମର ରହୁଛି କ'ଣ ନା MS power point, MS Excel, ହେଲା କି? ଏସବୁ ବିଷୟ ରହୁଛି। Using internet service available, internet service ବିଷୟରେ ରହୁଛି, ବେସିକ ନେଟୱାର୍କିଂ ରହୁଛି, ହେଲା କି? ଇଏ ସବୁ ୟାର ସିଲାବସ ରହୁଛି, ବୁଝିହେଲା? ଆଉ କ'ଣ ରହୁଛି ପିଲାମାନେ? ଟାଇପିଂ ଟେଷ୍ଟ ରହୁଛି 370 word per 10 minute, okay, 10 ମିନିଟ୍ର 370 ୱାର୍ଡ ରହୁଛି। ଆଉ ଗୋଟେ ଟ୍ରାନ୍ସଲେଟର ଗୋଟେ ରହୁଛି, ଓଡ଼ିଆ ପାସିଂ, ଓଡ଼ିଆଟା ରହୁଛି କେତେ? ଏଟା ଇଂଲିଶରେ 370 ୱାର୍ଡ 10 ମିନିଟ୍ରେ ରହୁଛି ଏବଂ 400 ୱାର୍ଡ 25 ମିନିଟ୍ରେ ରହୁଛି ଓଡ଼ିଆଟା, ବୁଝିହେଲା? ତ ଇଏ ଥିଲା ଡିଟେଲ୍ସ ଆମର ଯୋଉ OSSC ତରଫରୁ ଗୋଟେ ଜୁନିୟର ଟାଇପିଷ୍ଟ ଏବଂ କ'ଣ ନା ଷ୍ଟେନୋଗ୍ରାଫର। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରୁଥିବେ, ହେଲା କି? ଏମିତି ସୁନ୍ଦର ସୁନ୍ଦର ନୋଟିଫିକେସନ ଭିଡ଼ିଓ ମୁଁ ନେଇକି ଆସୁଥିବି, ହେଲା କି? ଏବଂ ଚ୍ୟାନେଲ ମାଧ୍ୟମରେ ବହୁତ ଗୁଡ଼ିଏ କ୍ଲାସ୍ ମଧ୍ୟ ରହିଛି ଆମର, କମ୍ପିଟେଟିଭ ରିଲେଟେଡ୍ କ୍ଲାସ୍ ମଧ୍ୟ ରହିଛି, ତାକୁ ମଧ୍ୟ ଯାଇକି ଦେଖିପାରିବେ। ଓକେ, ତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.